Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି 17/9/2022ରେ ପବ୍ଲିଶ ହେଇଥିଲା। ଗଞ୍ଜାମର ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଭ୍ୟାକେନ୍ସି ରହିଛି, ଯାହାକି ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଫିଲ୍ଅପ୍ ହେବ। 27/9/2022ରେ ରହିଛି ୱାକିଂ ଇଣ୍ଟରଭ୍ୟୁ। ଭେନ୍ୟୁ ଦେଖି ନିଅନ୍ତୁ, ଯାହାକି ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ ଓଲ୍ଡ ସିଣ୍ଡିକେଟ୍ ହଲ୍ ରହିଛି, ସେଇଠି ହିଁ ରହିବ ଆପଣଙ୍କର walk-in interview. School of Pharmaceutical Education and Research ତରଫରୁ ରହିଛି ଭ୍ୟାକେନ୍ସି। ପୋଷ୍ଟ ଦେଖିନିଅନ୍ତୁ, ପ୍ରିନ୍ସିପାଲ୍ କମ୍ ପ୍ରଫେସର ପାଇଁ ଗୋଟିଏ ପୋଷ୍ଟ ରହିଛି, ୟୁଆର୍ ମାନଙ୍କ ପାଇଁ ରହିଛି। 65,000 ପର୍ ମନ୍ଥ ରହିଛି ମନ୍ଥଲି ରେମୁନେରେସନ୍। ଟାଇମ୍ ବି ଦେଖିନିଅନ୍ତୁ, 11:30ରେ ରହିଛି ୱାକିଂ ଇଣ୍ଟରଭ୍ୟୁ। ଆସୋସିଏଟ୍ ପ୍ରଫେସର ଗୋଟିଏ ପୋଷ୍ଟ ୟୁଆର୍ ମାନଙ୍କ ପାଇଁ ରହିଛି, 40,000 ରହିଛି ପର୍ ମନ୍ଥ ରେମୁନେରେସନ୍। ଦିନ 12ଟା ପରେ ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। ଆସିଷ୍ଟାଣ୍ଟ ପ୍ରଫେସର ଚାରୋଟି ପୋଷ୍ଟ ରହିଛି, ୟୁଆର୍ ପାଇଁ ତିନୋଟି, ଏସ୍ ଟି ପାଇଁ ଗୋଟିଏ ପୋଷ୍ଟ ରହିଛି, 25,000 ପର୍ ମନ୍ଥ ରହିଛି ରେମୁନେରେସନ୍। 12:30 ପରଠୁ ଆପଣଙ୍କର ରହିବ ୱାକିଂ ଇଣ୍ଟରଭ୍ୟୁ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ୱେବସାଇଟ୍ ଭିଜିଟ୍ କରନ୍ତୁ, www.buodisha.edu.in। ଏଇ ସାଇଟ୍ରେ ଆପଣମାନେ ଏଇ PDF ବି ପାଇପାରିବେ। କ'ଣ ରହିଛି ପୋଷ୍ଟ ପାଇଁ କ୍ୱାଲିଫିକେସନ୍, ତା'ର ଡିଟେଲ୍ସ ବି ଏଠି ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ। ପ୍ରଫେସର କମ୍ ପ୍ରିନ୍ସିପାଲ୍ ପାଇଁ ଦେଖିନିଅନ୍ତୁ, ସ୍ପେଶାଲାଇଜେସନ୍ ଆପଣଙ୍କର ଫାର୍ମାସିଟିକ୍ସ ରହିବ। ଆସୋସିଏଟ୍ ପ୍ରଫେସର ପାଇଁ pharmaceutical analysis and quality assurance, assistant professor pharmaceutics to pharmaceutical analysis and quality assurance ରହିଛି ସ୍ପେଶାଲାଇଜେସନ୍। କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଦେଖିନିଅନ୍ତୁ, first class B Pharm, M Pharm or Pharm D and PhD, ତା ସହିତ ସ୍ପେଶାଲାଇଜେସନ୍ ଫାର୍ମାସିଟିକ୍ସ, 15 ଇୟର୍ସର ଏକ୍ସପିରିଏନ୍ସ ଦେଖିନିଅନ୍ତୁ, out of which 5 years must be professor HOD in PCI approved pharmacy college. Associate professor ପାଇଁ first class B Pharm, M Pharm or Pharm D and PhD, ତା ସହିତ ଆପଣଙ୍କର specialization pharmaceutical analysis and quality assurance, 3 ବର୍ଷର ଏକ୍ସପିରିଏନ୍ସ। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଦେଖିନିଅନ୍ତୁ, first class B Pharm, M Pharm or Pharm D with specialization pharmaceutical analysis and quality assurance, 2 ବର୍ଷର ଏକ୍ସପିରିଏନ୍ସ ସହିତ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ୱାକିଂ ଇଣ୍ଟରଭ୍ୟୁ ଗଲା ପୂର୍ବରୁ ଆପଣମାନେ ସବୁ ରେଡ଼ି କରନ୍ତୁ ଆଉ ୱାକିଂ ଇଣ୍ଟରଭ୍ୟୁରେ ଆପଣମାନେ ସେସବୁ ପ୍ରଡ୍ୟୁସ୍ କରନ୍ତୁ। ଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.